ସହରରୁ ରିପୋର୍ଟର ବିମଳ ଚନ୍ଦ୍ର ଶତପଥୀ। ଆଜି ଏକ ଦେଦର ପଞ୍ଚାୟତ ନିମନ୍ତେ ଐତିହାସିକ ଦିବସ, କାରଣ ବହୁତ ବର୍ଷ ହେଲା ଦେଦର ପଞ୍ଚାୟତର ଲୋକମାନେ ଚେଷ୍ଟା କରୁଥିଲେ ଏକ ବଜାର ବସାଇବା ନିମନ୍ତେ, କିନ୍ତୁ ବହୁତ ସରପଞ୍ଚ ଗଲେଣି, ବହୁତ ଚେଷ୍ଟା କଲେଣି, ବଜାର ବସାଇ ପାରୁନଥିଲା। ଆଜି 6 ତାରିଖ ଜୁନ୍ ମାସ, ଦେଦର ପଞ୍ଚାୟତ ନୂତନ ସରପଞ୍ଚ ସୁବାସିନୀ ସାହୁ ଚେଷ୍ଟା କରି, ବହୁତ ଚେଷ୍ଟା କରି ସେ ଏକ ନୂତନ ବଜାର ବସାଇଲେ। ଏହି ବଜାରଟି ସପ୍ତାହକୁ
ଦୁଇ ପଇସା ପାଇନି ପାରତେ।
ଥରେ ବସିବ, ସୋମବାର ଦିନ। ଏହାପରେ ଜନସାଧାରଣ କ'ଣ ପ୍ରତିକ୍ରିୟା ଶୁଣିବା।
ଆମେ କେନ୍ତା କରି ବାହାରକେ ଯିବା, ଆମର ଜିନିଷଟା ତାର ସୁଫଳଟା ଲୋକ ଜାଣିପାରବେ। ଛତି ଟାଇମ୍ରେ ଛତି ଯେନ୍ଟା ଆମର ମହୁ ଆସୁଛେ, ଝୁଣା ଆସୁଛେ, ସେସବୁ କଲେକ୍ଟ କରବେ ଆଉ କିଛିଟା ଆଣିକରି ସେମାନେ ବିକ୍ରି କରବେ। ବିକ୍ରି କଲା ଦ୍ୱାରା ଆମର ଅନ୍ୟ ଯେନ୍ ବ୍ଲକରୁ ଆସିବେ, ଅନ୍ୟ ଡିଷ୍ଟ୍ରିକ୍ଟରୁ ଆସିବେ, ସେମାନେ ଭଲ ଜିନିଷଟା ପାଇପାରବେ। ତାର ଦ୍ୱାରା ଆମର ଭାଇମାନେ କିଛି ପଇସାଟା ବି ପାଇପାରିବେ, ଆମର ବଜାରର ବି ଏଇଟା ହେବା। ତାପରେ ପନିପରିବା ବି ଧୀରେ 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 ଲୋକ ଚାଷ ଛାଡ଼ବାକେ ବସୁଛନ୍। ପାଖରେ ହେଲେ ଲୋକ ଚାଷ କରବେ, କୋବି କରବେ, ଟମାଟୋ କରବେ, ବାଇଗଣ କରବେ, ଏସବୁ କରି କରି କିଛିଟା ଅର୍ଥ ଏଇଟା କରବେ। ଧାନ ଚାଷରେ ଆମର ପ୍ରାୟ ମରୁଡ଼ି ହେଉଛି।
ସୁବାସିନୀ ସାହୁ ଚେଷ୍ଟା କରି ବସାଇଥିବା ବଜାର ନିମନ୍ତେ ଦେଖନ୍ତୁ, ବେପାରୀମାନେ ମଧ୍ୟ, ଜନତାମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି ଏବଂ ସୁବିଧା ହେଲା ଆମ ପାଇଁ ବୋଲି କହୁଛନ୍ତି। ସମସ୍ତେ ଖୁସି ଅଛନ୍ତି, ଏହି ବଜାର ବ୍ୟବସ୍ଥା ଉପରେ ସମସ୍ତେ ଖୁସି ଅଛନ୍ତି। ଦେଖନ୍ତୁ, ଜନସାଧାରଣମାନେ ସମସ୍ତେ ଖୁସିରେ ଭଲ ହେଇଛି ବୋଲି କହୁଛନ୍ତି। ଆଜି ହଜାର ହଜାର ମହିଳାମାନେ, ପୁରୁଷମାନେ ଏ ବଜାରକୁ ଆସିଥିଲେ ଆଉ 10 ଖଣ୍ଡ ଗାଁର ବେପାରୀମାନେ ମଧ୍ୟ ଏ ବଜାରକୁ ଆସିଥିଲେ। ଦେଖନ୍ତୁ, ବଜାରରେ ହଜାର ହଜାର ଲୋକ ଭିଡ଼ ହୋଇଛନ୍ତି। ଏହା ସୁବାସିନୀ ସାହୁଙ୍କ ଚେଷ୍ଟା ଫଳରେ ଏହା ହେଇଛି। ବେପାରୀମାନେ ମଧ୍ୟ କ'ଣ କହୁଛନ୍ତି ଶୁଣନ୍ତୁ।
ଆଜି ନୂଆ ବଜାର ବସଲା।
ଏହି ଚ୍ୟାନେଲ୍ ଦେଖିବା ନିମନ୍ତେ
କେନ୍ତା ଲାଗୁଛେ ବଜାର?
ଜନତା ସମାଚାରକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ। ଜୁନାଗଡ଼ ସହରର, ଜୁନାଗଡ଼ ବ୍ଲକର, କଳାହାଣ୍ଡି ଜିଲ୍ଲାର ଟିକିନିକି ଖବର ଜାଣିବା ନିମନ୍ତେ ଜନତା ସମାଚାରକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।